7 ବର୍ଷର ପୁଅ, ସିଏ ବି ବର୍ତ୍ତମାନ ଆମ ସାଙ୍ଗେ ତାଳ ଦେଇକି ଆଇଛି। ତାଳି ମାରି ଗୁଡି, ତାଳି ମାର।
ଆସି ପହଞ୍ଚିଗଲା ପୁରା ଟପରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବାହାରିଛୁ ଯିବୁ ବୁଲିବା ପାଇଁ। ତ ବାପା ଆସିଛନ୍ତି। କାଲି ସତ୍ୟମର ଜନ୍ମଦିନ ଗଲା, ଆଜି ବୁଲିବାକୁ ଯିବୁ। ତ ଦେଓମାଳି ଯିବୁ ବୁଲିବାକୁ। ତ ଫାଷ୍ଟ ଦେଓମାଳି ଯାଉଛୁ, ତାପରେ ଦେଖିବୁ ଆଉ କେଉଁଠି ସବୁ ଯିବୁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଆମେ କେଉଁଠି କେଉଁଠି ସବୁ ଯାଉଛୁ ବୁଲିବାକୁ। ତ ଚାଲନ୍ତୁ, ଆମ ସହିତ ବୁଲିବାକୁ ଯିବା। ଚିପ୍ସ ଆସୁ ଆସୁ ଚିପ୍ସ ତୁମର ଦରକାର। ଦେଓମାଳି ଯାଉଛୁ। ପାହାଡ଼ ଉପରକୁ ଯିବା ପାଇଁ ଘାଟି ରାସ୍ତା ଉପରକୁ ଚଢ଼ିଲୁ।
ବୁଝିଲ, ଘାଟି ଚଢ଼ିଲେ।
ଏବେ ରାସ୍ତାଟା ହେଇଯାଇଛି ନାଇଁ? ଆମେ ବାଇକରେ ଆସିଛନ୍ତି।
ଗେଲୁ ଶୋଇ ପଡ଼ିଲା।
Welcome Deomali. ଆମେ ଏବେ ଟପକୁ ଯାଉଛୁ।
ବସିଥିଲେ ଭାଇ ଆଗରୁ ବସିଥିଲା।
ଏବେ ଆସିକି ପହଞ୍ଚିଲୁ। ତ ଗାଡ଼ି ଆଉ ଯାଇପାରିବନି। ଏବେ ଆମେ ଟପ୍କୁ ଚାଲି ଚାଲିକା ଯିବୁ। ତ ଏଇଠି ସହିତ ଗାଡ଼ି ସବୁ ରହିଲା। ତ ଆଗକୁ ଆମେ ଚାଲି ଚାଲିକା 1 କିଲୋମିଟର ଆହୁରି ପୁରା ଟପ୍ରେ ପହଞ୍ଚିବାକୁ ହେଲେ 1 କିଲୋମିଟର, 1 କିଲୋମିଟର ପର୍ଯ୍ୟନ୍ତ ଆମେ ଚାଲି ଚାଲିକା ଯିବୁ। ଚାଲନ୍ତୁ। ଆସୁନା ବାପା। ସବୁ ଚାଲି ଚାଲିକା ଯାଉଛନ୍ତି ପୁରା ଟପ୍କୁ। ବାଦଲ ସବୁ ପୁରା ଯେମିତି ବାଜୁଛି ପାହାଡ଼ରେ। ମୋ ପୁଅ ତାର ଆଗୁତିଆ ଧାଇଁ ଚାଲିଛି, ବସି ପଡ଼ିଲାଣି ସେଠି। ମୁଁ ତଳେ ବସି ପଡ଼ିଲାଣି, ସେ ପ୍ୟାଣ୍ଟ ଫ୍ୟାଣ୍ଟ ନଷ୍ଟ କରିଦବ ସେଠି। ଟପକୁ ଆଉ ଚାଲିକି ଯାଇପାରୁନି, ପୁରା ହାଲିଆ ହେଇକି ବସି ପଡ଼ିଛି, ଆଉ ଉଠିକି ଯାଇପାରୁନି, ଧଇଁ ହେଇ ପଡ଼ିଛି। ମୋ ପୁଅ ଆଉ ତା ବାପା କି ପଳେଇଲେଣି। ମୋ ବାପା ମୁଁ କେବେ ଏଇଠି ରହିଛୁ, ଆଉ ଯାଇପାରୁନୁ, ଟପକୁ ପହଞ୍ଚି ପାରୁନୁ। ପୁରା ପାହାଡ଼ ଚାରିପିଠି ବାଦଲ ଆସି ଆମ ଦେହରେ ପିଟି ହଉଛି। ପୁରା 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 ଅନ୍ଧାର, ବାଦଲ ଆମ ଦେହରେ ପିଟି ହେଇଯାଉଛି ପୁରା। ଧଇଁ ସେଇ ଆଉ ଚାଲିପାରୁନି। ମୋ ପୁଅ ଚାଲିପାରୁନି, ଚାଲିକି ପଳେଇ ଯାଉଛି, କିନ୍ତୁ ମୁଁ ଚାଲିନି। ଟପ୍ ଯାଇକି ଆହୁରି କେତେ ଉଚ୍ଚାରେ ଆହୁରି ଅଛି। ଦେଖନ୍ତୁ ବାଦଲ କେମିତି ପୁରା ଯାଉଛି ପାଖରେ, ବାଦଲ ପୁରା ଆମ ଦେହରେ ପିଟି ହେଇକି ଯାଉଛି। ଟପ୍ ଆହୁରି ବି ଉପରେ ଅଛି। କେତେ ଦୂରକୁ ଆସିଗଲୁଣି, ଆଉ ଯାଇପାରୁନୁ। କେତେ ଖାଲରେ ସବୁ ଆମ ଗାଡ଼ି କୋଉଠି ଥୁଆ ହେଇଛି, ଆମେ ଆସି କୋଉଠି ପହଞ୍ଚିଲୁଣି। ଆସିକି ସବୁ ଆମ ଦେହରେ ପିଟି ହେଇଯାଉଛି। ତଳକୁ ଆଉ କିଛି ଦେଖାଯାଉନି, ଟୋଟାଲ ପୁରା ଅନ୍ଧାର। ଦେଖନ୍ତୁ ବାଦଲ କେତେ ଜୋରେ ଚାଲିଛି। ଆଉ ଟପକୁ ଆଉ ଯାଇପାରୁନୁ, ବହୁତ ଉଚ୍ଚାରେ, ଆହୁରି ବହୁତ ଉଚ୍ଚାରେ ଅଛି।
ଅଲଗା ଜାଗା ଯାଇଛି, ସେପଟେ ଚଢି ଆଉ ବାଟ ପାଇନି।
ଆଉ ଟପକୁ ଆଉ ଯାଇପାରୁନୁ। ପୁରା ଦେଖନ୍ତୁ, ପୁରା ଉପରେ ଆସି ପହଞ୍ଚିଗଲୁଣି।
ଆସନ୍ତା କି ରାଜ, ମୁଁ ତା ସାଙ୍ଗରେ ସାଙ୍ଗ ହେଇକି ଆମେ ପଳେଇ ଯାଇଥାନ୍ତୁ।
କିଏ ଆସିପାରିବ ସେଟା ବେମାରିଆଟା।
ଏ ଆସୁନ।
ଆମେ ଆଉ ଟପକୁ ଯାଇପାରିଲୁନି, ଆମେ ଦି ଜଣ ଏଠି ରହିଲୁ। ପୁଅ
ଆଉ କେତେ? ଆଉ ଗୋଟେ ହାଫ କିଲୋମିଟର ଅଛି।
ହେଲେ ବି ପୁରା ତୀକ୍ଷ୍ଣ ହେଇଯାଉଛି ନା, ଆଉ ଯାଇପାରୁନୁ।
ଚଢିକି ପଳେଇଗଲେ।
ପୁରା ଓ କୁଆଡ଼େ ମତେ ଆଉ ଦେଖାଯାଉନି। ମୋ ପୁଅ ପଳେଇ ଯାଇଛି ଉପରକୁ, ମୋ ବାପା ରାଜ ଆଉ ପୁଅ କି ଉପରକୁ ଗଲେ, ମୁଁ ଆଉ ଯାଇପାରିଲିନି।
କଣ ହେଲା? ପଳେଇ ଆସ।
ଏଠି ବସି ପଇଲି ବୋଲିକି ଇଏ ତାଙ୍କର ଆଉ ଗଲେନି, କହିଲେ ନାଇଁ।
ପଳେଇ ଆସ।
ତ ବସିଗଲୁ, ମୁଁ ଆଉ ଯିବିନି। ସେ ବି ରହିଲେ, କିନ୍ତୁ ବାପା ଯାଇଛନ୍ତି, ପୁଅ ଯାଇଛି। ତ ଦେଖନ୍ତୁ କେତେ ଉପରେ, ପୁରା ଉପରେ ରହିଛୁ। ଆଉ ଅଳ୍ପ ବାଟ ଯାଇଥିଲେ ଟପରେ ପହଞ୍ଚି ଯାଇଥାନ୍ତୁ।
ଏଇ ରାସ୍ତାଟା ହେଇ ସେଇଟା ହେଇ।
ଓହୋ।
ରାସ୍ତାଟା ସେଇଟା।
କିନ୍ତୁ ଆଉ ଯାଇପାରୁନୁ। ଦେଖନ୍ତୁ କୋଉଠି ପହଞ୍ଚ
ରାସ୍ତା ସେଇଟା ନୁହଁ।
ଦେଖନ୍ତୁ।
ଆମେ ମାନେ ତୀଖ ପଟେ ଉଠିଛୁ, ସେଇପାଇଁ ଆମକୁ ହାଲିଆ ଲାଗୁଛି।
ହାଲିଆ ମାନେ ବହୁତ ହାଲିଆ, ଜମା ଯାଇ ହଉନି। କେତେ ଇଏରେ।
ଏଇପଟେ ଚଢିନି ରାଜ, ଏଇଠି ଚଢିନି।
ନାଇଁ ଥାଉ, ଯଦି ଯାଇପାରୁନାହାନ୍ତି ପଳେଇ ଆସନ୍ତୁ।
ଏଇପଟେ ଏଇଠି ଦେଖିନି, ଏଇଟା ଦେଖିନି। ଆମେ ବର୍ତ୍ତମାନ ଦେଓମାଳି ପାହାଡ଼ର ଟପ୍ ଉପରକୁ ପଳେଇ ଆଇଛୁ।
ଟପରେ ଆସି ପହଞ୍ଚ।
ଭାରତ ପତାକା ଲାଗିଛି। ମୋର ଗୋଟେ 7 ବର୍ଷର ପୁଅ, ସିଏ ବି ବର୍ତ୍ତମାନ ଆମ ସାଙ୍ଗେ ତାଳ ଦେଇକି ଆଇଛି।
ତାଳି ଗୋଟେ।
ତାଳି ମାରି ଗୁଡି, ତାଳି ମାର।
ଆସି ପହଞ୍ଚିଗଲା ପୁରା ଟପରେ।
ତାଳି ଟିକେ ମାରିଦିଅ।
ମୁଁ ଗେଲେ ଆସି ପହଞ୍ଚି ଯାଇଛି ପୁରା ଟପରେ।
ଓଡ଼ିଶାର ସବୁଠାରୁ ବଡ଼ ପାହାଡ଼ ଦେଓମାଳି ପାହାଡ଼। ମତେ ଆମର ଫ୍ୟାମିଲି କଷ୍ଟ ମଷ୍ଟେ ପାହାଡ଼ ଉପରକୁ ଆମେ ଚଢ଼ିଛୁ।
ଭାବି ପାରିନଥିଲି ସେ ପହଞ୍ଚିବି, ଅଧାରେ ମୁଁ କହିଲି ପଳେଇବି।
ଆଉ ସବୁ କେହି ସବଳ ନାହିଁ, ସବୁ ଦୁର୍ବଳ, ତଥାପି କଷ୍ଟ ମଷ୍ଟେ ଦୌଡ଼ିକି ଚଢ଼ିଛୁ।
ମାମାକୁ କହିଲେ, ମାମା ଆସି ଟପରେ।
ଟପରେ ଭାରତର ପତାକା ଲାଗିଛି।
ମାମା ଗୋଟେ ଚକୋଲେଟ ଦରକାର।
ଆଉ ତଳକୁ ତ କିଛି ଦେଖାଯାଉନି, ସବୁ ବାଦଲ, ଚାରିକର ବାଦଲ ଭର୍ତ୍ତି, ଯାହାଦ୍ୱାରା କିଛି ବି ତଳ ଏଇ ସେଗୁଡ଼ି ନେଇ ଯାଉଥ।
ଭିଡିଓ କରି ଏଇଟା ରହିବ।
ବାବାର କରିଦେ, ତମେ କରୁନ, ମୁଁ ତମର ସବୁ କରୁଛି। ଯାନା ଗୁଡୁ, ଯାନା। ମୋ ପୁଅ, ଏଇ ଗୁଡୁ, ତମେ ସାଡ଼କୁ ଯାଅ ନା। ଏଇଟା ଗଭର୍ଣ୍ଣମେଣ୍ଟର ସିମ୍ବଲ, ଏଇଟା ଗଭର୍ଣ୍ଣମେଣ୍ଟ ଚିହ୍ନ ଦେଇଛି, ସେଟା ଗଭର୍ଣ୍ଣମେଣ୍ଟ ଚିହ୍ନ ଦେଇଛି। ଏଇଟା ହଉଛି ଟପ୍, ଗଭର୍ଣ୍ଣମେଣ୍ଟ ଚିହ୍ନ ଦେଇଛି ଟପ୍।
ଆମେ ଆସିକି ଦେଓମାଳି ପାହାଡ
ଟପରେ ଆସିକି ପହଞ୍ଚିଛୁ। ମୋ 7 ବର୍ଷର ପୁଅକୁ ମୋ ବାପା, 60 ବର୍ଷର ବାପା ଆଉ ମୋ ସ୍ୱାମୀ, ଆମେ ଆସିକି ଟପରେ ପହଞ୍ଚି ଯାଇଛୁ।
ନାହିଁ ବୋଧେ। ନେଟ୍ ପଠେଇବୁ ବୋଲି।
ପୁରା ଟପରେ ଆସି ପହଞ୍ଚି। ଦେଖନ୍ତୁ ଇଣ୍ଡିଆ ଫ୍ଲାଗ। ମାନେ ମୋର ଏତେ ସାହସ ଯେ ସେ 7 ବର୍ଷର ପୁଅ ସେ ଟପକୁ ଆସି ଚଢିକି ପଳେଇ ଆସିଛି। ମାନେ ଦେଓମାଳି କୋରାପୁଟ, ଓଡ଼ିଶାର ସବୁଠୁ ବଡ ପାହାଡ କୋରାପୁଟ ଦେଓମାଳି। ମୋ ପୁଅ, 7 ବର୍ଷର ପୁଅକୁ ମୋ 60 ବର୍ଷର ବାପା ଆସି ପହଞ୍ଚି ଯାଇଛୁ। ସେଇଟା ଆମ ଭାଗ୍ୟର କଥା। ବହୁତ ସାହସର ସହିତ, ମାନେ ସାହସ ବାନ୍ଧିକି ଆସିପାରିଛୁ। ମୁଁ ତ ବାଟରୁ ରହିଗଲି, କିନ୍ତୁ ବାପା କହିଲେ ମାନେ ବାପାଙ୍କ ପାଇଁ ମୁଁ ଆଜି ଆସି ପହଞ୍ଚି ପାରିଲି। ମାନେ ଫେରି ଯାଉଥିଲି ବାଟରୁ, ନାଇଁ ଏତେ ବାଟ ଚଢିଲେଣି, ଆଉ ଅଧା ବାଟ କାହିଁକି ଯିବା, ଚାଲ ଚାଲ। ଦେଖନ୍ତୁ, ମାନେ ମନର ସାହସ ଥିଲେ ଆମେ ସବୁ ଜାଗାରେ ଯାଇ ପହଞ୍ଚି ପାରିବା। ଭିଡିଓ।
ଆସୁନୁ।
ଟିକେ ଯିବା।
କିଏ ଫୋନ କରୁଛି?
ବାବୁ।
ନାଇଁ ଆସିନି।
ହଁ, ତିନି ଥର ଆସିକି ଯାଇଛି ସେ।
ହଁ, ସେ ଆସେ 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 ଆସେ।
ପଚାର ପଚାର ବାବୁ, ଭିଡିଓ କଲ୍ କର।
କରିଛି। ପୁରା ଖୁସି ଲାଗୁଛି, ସେ ପହଞ୍ଚି ଯାଇଛନ୍ତି।
ଆଉ ଗୋଟେ ଅଧୁରା ହେଇକି ନଥାନ୍ତା।
ହଁ, ଆଉ ଗୋଟେ ମନରେ ଏତେ ବାଟ ଆସିଗଲି ଆଉ ଟପରେ ଆସି।
ଆରେ ମୁଁ କାହିଁ କହିବି, ବାବା କହୁଛି ଧୁନୁ ରହିଯାଉ, ଇଏ ମୁଁ କହିଲି ମୁଁ ଯିବି। ଏଇଟା ଟପ୍, ଦେଓମାଳିର ଟପ୍ ଉପରୁ ଆମେ ଆସିଲୁ। ବର୍ତ୍ତମାନ ଏବେ ଓହ୍ଲଉଛୁ। ଟପ୍ରୁ ଚଢ଼ିକି ଆସିଲୁ। ଟପରେ ଇଣ୍ଡିଆ ଫ୍ଲାଗ ଲାଗିଛି। ଏବେ ଟିକେ ଖରା ପଡ଼ିଲା। ଆଉ ଟିକେ ଉପରକୁ ଅଛି।
କୋରାପୁଟର ଯେକୌଣସି ଜାଗା ହଉଛି ପିକନିକ ସ୍ପଟ ନାଇଁ? ପ୍ରାକୃତିକ ସୌନ୍ଦର୍ଯ୍ୟ।
ଆନ୍ଧ୍ରା।
ଆନ୍ଧ୍ରା।
ଏଇଗୁଡ଼ା ସବୁ ଆନ୍ଧ୍ରା।
ଏପଟ ସାଇଡ ପ୍ରାକୃତିକ ସୌନ୍ଦର୍ଯ୍ୟ, ମାନେ।
ଚାରିଆଡ଼େ ଖାଲି ପାହାଡ଼। ଆରେ ତ ଖାଲି କହିଲେ ମୁଁ ମୋବାଇଲ ଦେଖିବି, ଯୋଉଠି ବସିଲେ ମୋବାଇଲ। ବୁଝିଲ? ଆସିଲେ ଏବେ ବୁଲିବାଲି ହୋଟେଲ ଖାଇବା। ତ ଖାଇସାରିଲେ ପୁଣି ଆହୁରି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।